ଡିସିପିଙ୍କୁ ଭେଟିଲେ ମଡେଲ ସୌମ୍ୟରଞ୍ଜନଙ୍କ ପରିବାର। ସୌମ୍ୟଙ୍କ ମା, ଭଉଣୀ ଓ ଭିଣେଇ ଡିସିପିଙ୍କୁ ଭେଟି ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିଥିଲା ଇନଫୋସିଟି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କ ସୁଇସାଇଡ୍ ନୋଟ୍ରେ ସେ ତାଙ୍କ ମୃତ୍ୟୁ ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ସୌମ୍ୟଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ କରିଥିଲେ।
ଡିସିପି ସାର୍ଙ୍କୁ ଆଜି ଆମର କେସ୍ ବିଷୟରେ ଜଣେଇଲୁ। ଡିସିପି ସାର୍ କହିଲେ, ମୁଁ ଏ କେସ୍ର ବୁଝିବି କ'ଣ ହେଇଛି କ'ଣ ନାହିଁ, ମୁଁ ସବୁ ରିପୋର୍ଟ ବାହାର କରିକି ଆପଣଙ୍କୁ ଜଣେଇବି। କେସ୍ ଆମର ଯେମିତି ଫାଇଲ୍ କରିଥିଲୁ ଆଉ ତାପରେ କେସ୍ କେତେ ଦିନ ପରେ ରେଜିଷ୍ଟ୍ରେସନ୍ ହେଲା, ଏସବୁ ଜଣେଇଲୁ। ନିଶ୍ଚିତ ଆମର କେସ୍ କିଛି ବିଚାର କରିବେ ବୋଲି ଭାବୁଛୁ। ହୁଏତ ଅନ୍ୟମାନଙ୍କ ଉପରେ ଚାପ ଥାଇପାରେ, ସେଥିପାଇଁ ଆଜି ପର୍ଯ୍ୟନ୍ତ କିଛି କରିନଥିଲେ।
ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ସେମାନେ କୌଣସି ପ୍ରକାର ସେଇ ଯେଉଁ ଘଟଣାଟି ଉପରେ ଏଫଆଇଆର୍ଟିଏ ମଧ୍ୟ କରିନଥିଲେ ପୂର୍ବତନ ଡିସିପି, ଏବଂ ଆମେ ସେଇଥିପାଇଁ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଯାଇଥିଲୁ। ଅନରେବୁଲ ହାଇକୋର୍ଟ ମଧ୍ୟ ଡିରେକ୍ସନ୍ ଦେଇଥିଲେ ତାଙ୍କୁ ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ତଥାପି ମଧ୍ୟ ସେମାନେ ମାନିନଥିଲେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରକୁ, ଯେଉଁଥିପାଇଁ ଆମେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ପାଇଁ ତାଙ୍କ ଏଗେନଷ୍ଟରେ ଫାଇଲ୍ କରିଥିଲୁ। ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ପରେ ଅନରେବୁଲ ହାଇକୋର୍ଟଙ୍କ ଇନଷ୍ଟ୍ରକ୍ସନ୍ ଯେତେବେଳେ ମାଗିଲେ କ'ଣ ସେମାନେ କରିଛନ୍ତି କ'ଣ ନାହିଁ ବୋଲି, ସେମାନେ ବାଧ୍ୟ ହୋଇକରି ଗୋଟେ ଏଫଆଇଆର୍ଟେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁ ଏଫଆଇଆର୍ ନମ୍ବର ହେଉଛି ସୋନାଲି ଏବଂ ତାଙ୍କ ମାଆଙ୍କ ନାଁରେ ସେ ଏଫଆଇଆର୍ ନମ୍ବର ହେଉଛି 100/2022। ଗୋଟେ ଏଫଆଇଆର୍ଟେ ରେଜିଷ୍ଟ୍ରେସନ୍ କରି ସାଇଲେଣ୍ଟ ପୋଲିସ ବସିଛନ୍ତି।